ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ସମସ୍ତ ସାଧୁ ବୈଷ୍ଣବ ଜ୍ଞାନୀ ବ୍ରାହ୍ମଣ ଦେବତା, ସବୁ ଗୁରୁଜନ ମାନେ, ସବୁ ମହିୟସୀ ମୋର ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ଏ ପବିତ୍ର କାର୍ଯ୍ୟକ୍ରମ ଭକ୍ତିପଥର ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଆମର ଭକ୍ତ ବିଲ୍ୱମଙ୍ଗଳଙ୍କ କଥା। ଆପଣମାନେ ଯାହା କହନ୍ତୁ, ଭକ୍ତ ବିଲ୍ୱମଙ୍ଗଳ କହନ୍ତୁ, ଚାହି ପ୍ରେମିକ ବିଲ୍ୱମଙ୍ଗଳ କହନ୍ତୁ, ଆଜ୍ଞା ପ୍ରେମ ଯୋଉଠି ତ ଭକ୍ତି ସେଇଠି। ହଁ, ପ୍ରେମକୁ ଛାଡ଼ିଲେ ଭକ୍ତି ନାହିଁ, ଭକ୍ତିକୁ ଛାଡ଼ିଲେ ପ୍ରେମ ନାହିଁ। ଭକ୍ତି ପ୍ରେମ ଉଭୟ ପରିପୂରକ। ମୀରାବାଇ ଭଗବାନ କୃଷ୍ଣଙ୍କ ସହିତ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ନା ଆପଣମାନେ, କ'ଣ କରିଥିଲେ? ପ୍ରେମ କରିଥିଲେ, ଭକ୍ତି ମଧ୍ୟ କରିଥିଲେ। ଭକ୍ତିରେ ପ୍ରେମ ମିଶିଗଲା ବା ପ୍ରେମରେ ଭକ୍ତି ମିଶିଗଲା, ଯେଉଁ ସୁନ୍ଦର ନଦୀଟିଏ ହେଇଗଲା, ପ୍ରେମ ଭକ୍ତିରେ ମିଶିକି ଯେଉଁ ସୁନ୍ଦର ନଦୀଟିଏ ହେଇଗଲା, ଏ ନଦୀର ନାମ ହେଉଛି ଭାବର ନଦୀ। ନାଇଁ, ପ୍ରେମ ସାଙ୍ଗରେ ଭକ୍ତିର ଧାରା ଯଦି ମିଶିଯାଏ, ଯେଉଁ ନଦୀଟି ତିଆରି ହୁଏ, ଏ ନଦୀର ନାଁ ହେଉଛି ଭାବ ତରଙ୍ଗିଣୀ ବା ଭାବର ନଦୀ। ଦେଖ, ଆଜି ବିଲ୍ୱମଙ୍ଗଳ ଯେମିତି ତା ଚକ୍ଷୁ ଫେରି ପାଇଛି, ଆଜି ବିଲ୍ୱମଙ୍ଗଳ ଯେମିତି ତା ନୂତନ ଜନ୍ମ ହେଇଛି, ନୂଆକୁ ଜନ୍ମଟେ ଯେମିତି ପାଇଛି ବିଲ୍ୱମଙ୍ଗଳ, ମନେ ମନେ ଭାବୁଛନ୍ତି ବିଲ୍ୱମଙ୍ଗଳ, ଚିନ୍ତାମଣି ମୋତେ ଆଜି ଠିକ୍ କହିଛି। ଗୋଟିଏ ଶବ, ଗୋଟିଏ ପଚି ଯାଇଥିବା ମୁର୍ଦାରକୁ ଦେଖେଇ ମୋତେ ଆଜି ଯେଉଁ ସେ ନୀତି ଶିକ୍ଷାଟି ଦେଇଛି, ବିଲ୍ୱମଙ୍ଗଳ ଚିନ୍ତା କଲା, ଏଇଠୁ ଆଉ ବାଟ ହୁଡ଼ିବିନି, ମୁଁ ଆଉ ବାଟ ହୁଡ଼ିବିନି, ଠିକ ବାଟରେ ମୁଁ ଯିବି। ହଁ, ଠିକ ବାଟରେ ଯିବି। ଯେତେ ଦିନ କାଳ ମୁଁ ଚିନ୍ତାମଣି ଚିନ୍ତାମଣି ହେଇକି ପଡ଼ିଥିଲି ତା ପାଖରେ, ଗାଁରୁ ନିନ୍ଦା, ସାହିରୁ ନିନ୍ଦା, ଜନବସତିରୁ ନିନ୍ଦା, ଭାରିଜିଆ ନିନ୍ଦା କଲା। ବାପା ମୋ କଥା ବୁଝି ବୁଝି କିଛି କରି ନପାରି ବାପା ଆଖି ବୁଜିଦେଲେ। କେତେ କ'ଣ ହେଇଗଲା, ଧନ ସମ୍ପତ୍ତି ଜେରବାର ହେଇଗଲା, କିନ୍ତୁ ମୁଁ ସବୁଥିରେ ଅନ୍ଧ ହେଇଯାଇଥିଲି। ଆଜି ମୋ ଆଖି ଖୋଲିଲା। ଏ ଆଖି ଆଉ ଧନ ସମ୍ପତ୍ତି କି ଲୋଭ କରିବନି, ଏ ଆଖି ଆଉ ସୁନ୍ଦରକୁ ଲୋଭ କରିବନି, ଏ ଆଖି ଆଉ ଚିନ୍ତାମଣିର ଅଳତା ପାଦରେ ଲଗେଇଥିଲି ଆକୁ ଆଉ ଲୋଭ କରିବନି, ଏ ଆଖି ଆଉ ଦେଖିବନି ଚିନ୍ତାମଣି ଗଭାରେ ଯୋଉ ଫୁଲ ମାଳଟା ଲଗେଇଥିଲି, ଏ ଆଖି ଆଉ ଦେଖିବନି ମୋ ଚିନ୍ତାମଣି ଆଖି ତଳେ ଯୋଉ କଜଳ ଗାର ଲଗେଇଥିଲି କଳା ପଡ଼ିଗଲାଣି ବୋଲି। ଏ ଆଖି ଖୋଜିବ ବିଶ୍ୱ ଚିନ୍ତାମଣିକୁ। ପ୍ରେମିକା ଚିନ୍ତାମଣି ପାଖରୁ ବିଦାୟ ନେଇ ଆଜି ମୁଁ ଯିବି। ଏ ଚିନ୍ତାମଣି, ଚିନ୍ତାମଣି ଠିଆ ହେଇଥାଏ। ଏତେ ଝିଙ୍ଗାସ ବଚନ ସିନା ପ୍ରେମିକକୁ କହିଦେଲା। ଚିନ୍ତାମଣି ଠିଆ ହେଇକି ମନେ ମନେ ଡାକୁଛି, ଠାକୁରେ ଆକୁ ତମେ ଉତ୍ତମ ମାର୍ଗ ଦେଖାଅ। ଏଇଠି ବିଲ୍ୱମଙ୍ଗଳ କହିଲା, ଏ ଚିନ୍ତାମଣି, ଦୀର୍ଘ ଦିନ ଧରି ମୁଁ ତମରି ପାଖରେ ଥିଲି, ତମକୁ ଅନେକ କଷ୍ଟ ଦେଇଛି, ଅନେକ ସେବା ତମ ପାଖରୁ ମୁଁ ପାଇଛି, ବହୁତ ମନ ଦୁଃଖ ଅନେକ ଥର କରିଛି। ଆଜିଠାରୁ ତମେ ଆଉ ମୋତେ ପାଇବନି, ସବୁଦିନ ପାଇଁ ମୁଁ ଯାଉଛି। ଯାଉଛି ଯେ ମୁଁ ଆଉ କୁଆଡ଼େ ଯାଉନି, ତମରି ପାଖକୁ ହିଁ ଯାଉଛି। ଚିନ୍ତାମଣି କହିଲା, ମୋ ପାଖକୁ ପୁଣି କ'ଣ ଆସିବ? କହିଲା, ନାଇଁ, ତମ ନାଁ ଚିନ୍ତାମଣି, ମୁଁ ସେ ବିଶ୍ୱ ଚିନ୍ତାମଣି ପାଖକୁ ଯାଉଛି। ଯୁଆଡ଼େ ମୋ ଇଚ୍ଛା ହେବ ମୁଁ ସିଆଡ଼େ ଯିବି। ମୋ ଚିନ୍ତାମଣିକି ନ ପାଇବା ପର୍ଯ୍ୟନ୍ତ, ଅନ୍ଧ ଥିଲାବେଳେ ଗୋଟିଏ ଚିନ୍ତାମଣିକି ଖୋଜୁଥିଲି, ଆଉ ଆଖି ଆଜି ପାଇବା ପରେ, ଆଜି ଚକ୍ଷୁଦାନ ନୂଆକୁ ଆଖି ଖୋଲିବା ପରେ ମୁଁ ସେଇ ଚିନ୍ତାମଣିକି ହିଁ ଖୋଜୁଛି। ଥାଅ ଚିନ୍ତାମଣି, ଥାଅ, ଆଉ ତମ ପାଇଁ ଆଜି ବିଲ୍ୱମଙ୍ଗଳ ନୂତନ ଜନ୍ମ ପାଇଲା। ଆସୁଛି ଚିନ୍ତାମଣି, ତମର ମୋର ଦେଖା ଆଜିଠାରୁ ଏତିକି। ଏତିକି କହି ବିଲ୍ୱମଙ୍ଗଳ ଚାଲିଲେ। କୁଆଡ଼େ ଯିବେ?
କୁଆଡ଼େ ଯିବେ? ନଦୀ କୂଳରେ ଠିଆ ହେଇଛନ୍ତି, ଯିବେ କୁଆଡ଼େ? ପାଟିରୁ ଖାଲି ବାହାରୁଛି ଚିନ୍ତାମଣି, ସେଇ ଗୋଟିଏ ଶବ୍ଦ ଚିନ୍ତାମଣି ପାଟିରୁ ଖାଲି ବାହାରୁଥାଏ। ଠିଆ ହେଇଛନ୍ତି, ଦେଖିଲେ ନଦୀରେ ବଢ଼ି ପାଣି ତ କମିଗଲାଣି ନା, ଗୋଟିଏ ଡଙ୍ଗା ଆସୁଥିଲା ସେ କୂଳରୁ ବୋଧେ। ଇଏ ଡଙ୍ଗାଟି ନଦୀରେ ଅଳ୍ପ ବାଟ ଆସିଛି, ଡଙ୍ଗାଟି ଭାଙ୍ଗିଗଲା। ଯଦି ଭାଙ୍ଗିଗଲା, ଡଙ୍ଗାରେ ଯେଉଁ ଦୁଇ ଜଣ ଲୋକ ଥିଲେ ସିଏ ବୁଡ଼ିଗଲେ, ନାଉରୀଟି ମଧ୍ୟ ବୁଡ଼ିଗଲା। ଯାହା ହଉ ପହଁରି ପହଁରିକି କୂଳକୁ କୌଣସି ମତେ ସେମାନେ ଚାଲି ଆସିଲେ। ଯଦି ମଝି ନଈରେ ଭାଙ୍ଗିଥାନ୍ତା କ'ଣ ହେଇଥାନ୍ତା? କୂଳରେ ଆସି ଠିଆ ହେଇ ଏ ନାଉରୀ ପୁଅଟା ଗୋଟେ ଗୀତ ପଦେ ଗାଇଦେଲା। ଏପଟରେ ଠିଆ ହେଇ ବିଲ୍ୱମଙ୍ଗଳ ଭାବୁଛି ଯେମିତି ଏ ଗୀତ ପଦଟା ସିଏ ମୋରି ପାଇଁ ଗାଉଛି। ନାଉରୀ ପୁଅ ଠିଆ ହେଇ ସେ କୂଳରେ ଥାଇ ଗୀତ ପଦେ ଲହରୀ ଦେଇକି ଗାଇଦେଲା। କ'ଣ ଗାଇଲା? କାହିଁକି ରେ ବାଇ ମନ। ନାଉରୀ ପୁଅ ଗୀତ ଗାଉଛି, ଏପଟେ ବିଲ୍ୱମଙ୍ଗଳ ଭାବୁଛି ଏ ଗୀତଟା ମୋରି ପାଇଁ। କାହିଁକି ରେ ବାଇ ମନ, ପୁରୁଣା କାଳିଆ ଗୀତ। ଭଙ୍ଗା ନାବ ପରେ ବସୁ କାହିଁକି ରେ ବାଇ ମନ, ଭଙ୍ଗା ନାବ ପରେ ବସୁ କାହିଁକି ରେ
ବାଇ ମନ।
ପୀୟୁଷ ରସକୁ ଛାଡ଼ି ବିଷୟ ରସରେ ରସୁ କାହିଁକି ରେ
ବାଇ ମନ।
ଭଙ୍ଗା ନାବ
ପରେ ବସୁ କାହିଁକି ରେ ବାଇ ମନ।
ଆରେ ବାଇ ମନ, କାହିଁକି ଭଙ୍ଗା ନାବଟାରେ ବସୁରେ? ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ, ଅମୃତକୁ ଛାଡ଼ିକି ବିଷ ଗୁଡ଼ାକ ପଛରେ ଗୋଡ଼ଉଥିଲୁ। ବିଲ୍ୱମଙ୍ଗଳ କହିଲେ ଇଏ ମୋରି ପାଇଁ। ଚିନ୍ତାମଣି ନାମେ ଖ୍ୟାତ ଧର ହୋ ମନ ତ୍ୱରିତ, ଚିନ୍ତାମଣି ନାମେ ଖ୍ୟାତ ଧର ହୋ ମନ ତ୍ୱରିତ। ଶ୍ରୀ ଗୁରୁ ପାଦ ଆହୁଲା କ୍ଷଣେ ନ ଛାଡ଼ ତୁ ପାଶୁ କାହିଁକି ରେ ବାଇ
ମନ।
ଭଙ୍ଗା ନାବ ପରେ ବସୁ କାହିଁକି ରେ ବାଇ
ମନ।
ଭଙ୍ଗା ନାବ
ପରେ ବସୁ କାହିଁକି ରେ ବାଇ ମନ।
ଆରେ ହେ ଇଏ ନାଉରୀ ତ ମୋ ଚିନ୍ତାମଣି ନାଁରେ ଗୀତ ଗାଉଛି। କ'ଣ କହିଲା ନା, ଚିନ୍ତାମଣି ନାମେ ଖ୍ୟାତ ଧର ହୋ ମନ ତ୍ୱରିତ। ଚିନ୍ତାମଣି ନାମର, ଓହୋ, ମୁଁ ନଦୀ ମଝିରେ ସେଦିନ ଚିନ୍ତାମଣି ବୋଲି ଡାକି ଦେଇଥିଲି ବୋଲି ଏଇ ଚିନ୍ତାମଣି ମୋତେ ରକ୍ଷା କରିଥିଲେ। ନାଉରୀ ପୁଅ ଆଉ ପଦେ ଗା ନା, ଆରେ ଭଲ ଲାଗୁଛି ରେ ତୋ ଗୀତ। ଏପଟେ ଠିଆ ହେଇକି ବିଲ୍ୱମଙ୍ଗଳ ଆଖିରୁ ଲୁହ, ଗା ନା ନାଉରୀ ପୁଅ ଆଉ ପଦେ ଗା। ନାଉରୀ ପୁଅ ପୁଣି ଗାଇଲା, ବୟସ ହେଲାଣି ତୋର ନ ଭଜୁ ଗୁରୁ ପୟର, ବୟସ ହେଲାଣି ତୋର ନ ଭଜୁ ଗୁରୁ
ପୟର।
ନିଶ୍ଚୟ ହେବୁ ହରବର, ନିଶ୍ଚୟ ହେବୁ ହରବର, କହନ୍ତି ଅନନ୍ତ ଶିଶୁ କାହିଁକି ରେ ବାଇ ମନ।
ନାବ ପରେ ବସୁ କାହିଁକି ରେ ବାଇ ମନ।
ନାଉରୀ ସେପଟେ ଗୀତ ଗାଉଛି, ଏପଟେ ବିଲ୍ୱମଙ୍ଗଳ ଠିଆ ହେଇକି ଗୀତ ଶୁଣୁଛି। କଣ ଆଜ୍ଞା, ଏ ନାଉରୀ ଗୀତରେ ବିଲ୍ୱମଙ୍ଗଳ ମନ ପୁରାପୁରି ବଦଳିଯିବ। ଏଣେ ପାଖରେ ଚିନ୍ତାମଣି ବେଶିଆ ଠିଆ ହେଇଛି, ଏଣେ ଅନେଉଛି ଚିନ୍ତାମଣି ମୁହଁକୁ, ଏପଟେ ଟାଣୁଛି ଭଗବାନଙ୍କ ନାମ ରୂପକ ଚିନ୍ତାମଣି ଗୋଟେ ପଟ, ଏପଟ ହାତଟାକୁ ଟାଣୁଛି ଚିନ୍ତାମଣି ବେଶିଆର ପ୍ରେମ ରୂପକ ହାତ ଗୋଟିଏ ପଟ। କୋଉ ହାତ ଟାଣି ନବ ବିଲ୍ୱମଙ୍ଗଳକୁ? ଗୋଟିଏ କାନ ଅଛି ନାଉରୀର ଗୀତରେ, ଆଉ ଗୋଟିଏ କାନ ଅଛି ଚିନ୍ତାମଣିର କଥାରେ। ବିଦାୟ ନେଇ ବିଲ୍ୱମଙ୍ଗଳ ଯିବ। ମନେ ମନେ ଭାବିଲା, ନାଉରୀ ଗାଉଛି କାହିଁକିରେ ବାଇମନ ଭଙ୍ଗା ନାବ ପରେ ବସୁ। ଯୋଉ ଡଙ୍ଗାଟା ଭାଙ୍ଗି ଯାଇଛି ସେଥିରେ ବସିଲେ ଡଙ୍ଗା ବୁଡ଼ିଯିବ। ଆରେ ଯୋଉ ଡଙ୍ଗାରେ ଚିନ୍ତାମଣି ନାମେ କାତ। ଆଜ୍ଞା, ଆମେ ସଂସାରରେ ଯେତେ ଲୋକ ଅଛନ୍ତି ନା, ଆମେ ସମସ୍ତେ ଗୋଟିଏ ଗୋଟିଏ ଡଙ୍ଗାରେ ବସିଛନ୍ତି। ଭବସାଗର, ଏ ଭବସାଗରରେ ଆମର ଯୋଉ ସଂସାର ରୂପକ, ଆମ ପରିବାର ରୂପକ ଡଙ୍ଗାରେ ଆମେ ସମସ୍ତେ ବସିଛନ୍ତି। ଏ ଡଙ୍ଗାରେ ନାଉରୀ କିଏ ଜାଣିଛନ୍ତି? କିଏ ନାଉରୀ ଏ ଡଙ୍ଗାରେ? ଓଡ଼ିଆ ଭାଗବତ ସେଇଥିପାଇଁ ଗୋଟିଏ ପଦ କହେ, ଏ ନାବେ ଗୁରୁ କର୍ଣ୍ଣଧାର ମୁହିଅନ କୁଳ ସମୀର। ହଁ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁଁ ଗଳୁଛି ମକରନ୍ଦ।
ମୁହି ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ମୁହି ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ହଁ, ସେ ମକରନ୍ଦ
ଆହା, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏ ନାବରେ ଗୁରୁ ହିଁ କର୍ଣ୍ଣଧାର, ମୁହିଁ ଅନକୂଳ ସମୀର। ହେ ଭଗବାନ, ହେ ଚିନ୍ତାମଣି, ତମରି ନାଁ ରୂପକ ଡଙ୍ଗାରେ ଆଜିଠାରୁ ବିଲ୍ୱମଙ୍ଗଳ ବସିବ। ଏତିକି କହି ଚିନ୍ତାମଣି ପାଖରୁ ବିଦାୟ ନେଇ ବିଲ୍ୱମଙ୍ଗଳ ଆଉ ଗୋଟିଏ ଅଦ୍ଭୁତ ପାଗଳ ରୂପ ଧରିଲା। ଇଏ ଥିଲା ପ୍ରେମର ପାଗଳ, ଏଇଠୁ ଆସିଲା ଭାବର ପାଗଳ। କିନ୍ତୁ ଆଜ୍ଞା, ପ୍ରେମକୁ ଆମେ ଯଦି ଖରାପ ଅର୍ଥରେ ନବା, ଏଟା କଳଙ୍କ ହେଇଯାଏ। ପ୍ରେମକୁ ଯଦି ଆମେ ଭକ୍ତି ଅର୍ଥରେ ନବା, ତାହେଲେ ପ୍ରେମ ହେଉଛି ମୂଲ୍ୟବାନ, ଶାଶ୍ୱତ। ପ୍ରେମରେ ଭକ୍ତି ମିଶିଗଲେ ସିଏ ଭଗବାନଙ୍କର ନିକଟତର ହେଇଯାଇଥାଏ। ବିଲ୍ୱମଙ୍ଗଳ ଆଜି ଭାବ ପ୍ରେମ ଯୋଡ଼ିକ ଯାକ ମିଶି ଯାଇଛି, ଏମିତି ହାତ ଟେକୁଛି। ଏ ବାପା, କୋଉଠି ଖାଉଛି? ଇଚ୍ଛା ହେଲେ କିଏ ଗଣ୍ଡେ ଦେଲେ ଖାଇଲା, ନହେଲେ ନାହିଁ। କେଡ଼େ ବଡ଼ ଧନୀ ଘରର ପୁଅ, କେଡ଼େ ବଡ଼ ଜ୍ଞାନୀ, ସଂସ୍କୃତ ବିତ୍ ପଣ୍ଡିତ ଆଜ୍ଞା, ବହୁତ ବେଦ ବେଦାନ୍ତ ଉପନିଷଦ ପଢିଛନ୍ତି ବିଲ୍ୱମଙ୍ଗଳ ତାଙ୍କ ପିଲାଦିନେ। କିଛି ନାହିଁ, କିଛି ନାହିଁ, ପାଗଳ ଭଳି ଯୁଆଡ଼େ ଯାଉଛନ୍ତି, ଚିନ୍ତାମଣି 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 ଚାଲିଛନ୍ତି। ଆଜ୍ଞା, ଭଗବାନ ନିଜେ କହିନାହାନ୍ତି, ଯେ କରେ আমারে আস আমি তার করি বংশনাশ, তবু যদি করে আস তারে ঢিপাই গহিরি ঘাস, তবু যদি করে আস আমি তাকে করে ଦାସେର ଦାସ। ଭଗବାନ ନିଜେ କହୁଛନ୍ତି, ମୁଁ ଏତେ ସହଜରେ ମୋ ପାଖକୁ ତମକୁ ନିଏନି ନା, ବହୁତ କଷ୍ଟ। ହଁ, ସାଧୁ ସନ୍ଥ ମାନେ ଯୁଗ ଯୁଗ ବର୍ଷିକି ତପସ୍ୟା କରି ମଧ୍ୟ ପାଉନାହାନ୍ତି ଯୋଉ ପାଦ, ଏତେ ସହଜରେ ସିଏ ମିଳିବ? ଏତେ ସହଜରେ ମିଳିଯିବ ସେ ଧନଟା ଆଜ୍ଞା? ଅଭିରାମ ଠାକୁରଙ୍କ ଭାଷାରେ ସେ ତ ସହଜେ ମିଳିବା ଧନ କି ତାକୁ ଅଳପେ ପାରିବୁ ଧରି, କୋଟି କୋଟି ତୋହ ପରି ହେଲେ ଜଟା ବୁଢ଼ିଆଣୀ ସୂତା ପରି। ପାଗଳ ଭଳି ଯାଉଛି ବିଲ୍ୱମଙ୍ଗଳ, ଚିନ୍ତାମଣି ଚିନ୍ତାମଣି, ପାଗଳ ଭଳି ଯାଉଛି ଆଜ୍ଞା। କଣ୍ଠରେ ପଦେ ଗୀତ, ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। କୋଉଠି ତମେ ଚିନ୍ତାମଣି, କୋଉଠି? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ଜିହ୍ୱେ ପିବା ସ୍ୱାମୃତମେତି ଦେବ, ଜିହ୍ୱେ ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁ।
ନାରାୟଣ ବାସୁଦେବ।
ହରି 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 ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଚାଲିଛି ଡାକି ଡାକି ବିଲ୍ୱମଙ୍ଗଳ, ଚିନ୍ତାମଣି ଚିନ୍ତାମଣି। ଏ ବାପା, ପାଗଳ ଭଳି ହେଇକି ବିଲ୍ୱମଙ୍ଗଳ ଦୌଡୁଥାଏ ପାଗଳ ଭଳି। କିଏ କୋଉଠି ଦେଲେ ଗଣ୍ଡେ ଖାଇଲା, ନଦେଲେ ନାହିଁ। ଏମିତି ପାଗଳ ଭଳି ହେଇକି ଦୌଡ଼ିବା ବେଳେ ଆଜ୍ଞା କିଛି ବାଟ ଯାଇଛି, ଆଗରେ ଗୋଟେ ଗାଁ ଦେଖାଗଲା। ବିଲ୍ୱମଙ୍ଗଳ ମନେ ମନେ ଭାବିଲା, ଏଇ ଗାଁକୁ ଯାଏ, ଭୋକ ଭୋକ ଲାଗିଲାଣି, ଯଦି ମିଳିବ କୋଉଠୁ ଗଣ୍ଡେ ଖାଇଦବା। ଭାବି ଭାବି ସେ ଗାଁକୁ ଗଲା। ଗାଁ ମୁଣ୍ଡରେ ଗୋଟିଏ ସୁନ୍ଦର ପୋଖରୀଟିଏ, ସୁନ୍ଦର ପୋଖରୀଟିଏ। ଏ ପୋଖରୀ କୂଳରେ କିଛି ଗଛ ଅଛି, ଥଣ୍ଡା ପବନ ବହୁଥାଏ। ସେଇ ପୋଖରୀ କୂଳରେ ଯେଉଁ ପାଉଛ ଗୁଡ଼ାକ ହେଇଥାଏ, ଗୋଟିଏ ଗଛ ମୂଳରେ ସେ ପାଉଛ ପଥର ଉପରେ ବିଲ୍ୱମଙ୍ଗଳ ବସିଲା। କେହି କୁଆଡ଼େ ନାହାନ୍ତି, ବସିଲା। ବସିକି ସେ ପୋଖରୀ ପାଣିକି ଅନେଇଛି। ପୋଖରୀ ପାଣିକି ଅନେଇକି ମନେ ମନେ ଭାବୁଥାଏ ବିଲ୍ୱମଙ୍ଗଳ, କୋଉ ଘରର ଛୁଆ ମୁଁ, କ'ଣ କରିବାର ଥିଲା ମୋର, ମୁଁ କ'ଣ କରୁଛି? ମୋ ବିବାହିତା ସ୍ତ୍ରୀ ଘରେ ତେଣେ ମୋରି ବାଟକୁ ଅନେଇକି ଥିବ। ମୋରି କଥା ଭାବି ଭାବି ମୋ ବାପା ଚାଲିଗଲେ। ମୁଁ କ'ଣ କରୁଛି, ମୁଁ କ'ଣ କରିବାର କଥା, ମୁଁ କରୁଛି କ'ଣ? ମନେ ମନେ ଭାବୁଛି ବିଲ୍ୱମଙ୍ଗଳ। ଠିକ୍ ଏତିକି ବେଳେ ସେଇ ଗାଁରେ ଜଣେ ବଣିକ ଥିଲେ। ଏ ବଣିକଙ୍କର 7 ପୁଅ 7 ବୋହୂ, ଆଉ ସବୁଠୁ ସାନ ବୋହୂଟି ଯିଏ, ସେ ବୋହୂଟି କୋଟିକରେ ଗୋଟିଏ, ଏଡ଼େ ସୁନ୍ଦରୀ ଦେଖିବାକୁ। 7 ବୋହୂ ଯାକ ସେ ପୋଖରୀକୁ ଗାଧେଇବାକୁ ଆସିଥିଲେ। ବିଲ୍ୱମଙ୍ଗଳ ବସିଛି କୋଉଠି? ପୋଖରୀ ପାଉଛରେ, ଗଛର ଛାଇ, ସୁଲୁ ସୁଲୁ ପବନ ହଉଛି। ବିଲ୍ୱମଙ୍ଗଳ ଗଛ ଛାଇରେ ବସିକି ଏମିତି ଅନେଇଛି। 7ଟି ବୋହୂ ଆସିଲେ ଗାଧେଇବା ପାଇଁ। ଆଜ୍ଞା, ଆଗରୁ ତ ବିଲ୍ୱମଙ୍ଗଳର ଆଖିର ଦେଖିବା ଦୋଷ ଥିଲା ନା। ଯେତେବେଳେ 7 ବୋହୂ ଆସିଲେ, ଗୋଟିଏ ଗୋଟିଏ ବୋହୂ ଗାଧେଇକି ଉଠୁଥାନ୍ତି, ବିଲ୍ୱମଙ୍ଗଳ ଦେଖୁଥାଏ। ଯେତେବେଳେ ସବା ସାନ ବୋହୂଟି ଗାଧେଇବାକୁ ଗଲା, ବିଲ୍ୱମଙ୍ଗଳ ତାକୁ ଯେତେବେଳେ ଦେଖିଦେଲା, ପୁଣି ତାର ସେଇ ପୁରୁଣା ଅଭ୍ୟାସଟା ପଳେଇ ଆସିଲା। ଆଜ୍ଞା କଲା କ'ଣ? ବଣିକର ମଣି ଫେରୁ ଥିଲେ ସ୍ନାନ ସାରି, ଥିଲେ ସ୍ନାନ ସାରି। ଆୟ ବିଲ୍ୱମଙ୍ଗଳ ଉନ୍ମାଦ ପାଗଳ, ଉନ୍ମାଦ ଧାଇଲେ ସେହି ପଥ ଅନୁସରି।
ପଥ ଅନୁସରି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ହରି ହରି। ଏ ବଣିକମାନଙ୍କର ସ୍ତ୍ରୀ ଗାଧେଇକି ଫେରୁଥିଲେ। ଏ ଯୋଉ ଉନ୍ମାଦ ପାଗଳ ବିଲ୍ୱମଙ୍ଗଳ ସାନ ବୋହୂର ରୂପ ଦେଖି ଏତେ ମୁଗ୍ଧ ହେଇଗଲା, ଏ ତା ପଛେ ପଛେ ଗୋଡ଼େଇଲା। ଯୁଆଡ଼େ ସେମାନେ ଗଲେ ତା ପଛେ ପଛେ ଚାଲିଲା। ଆଜ୍ଞା, କିଛି ବାଟ ଗଲା ପରେ ବୋହୂମାନେ ତାଙ୍କ ଉଆସ ତାଙ୍କ ଘର ଭିତରକୁ ପଶିଗଲେ। ବିଲ୍ୱମଙ୍ଗଳ ସେଇ ଦୁଆର ମୁହଁରେ ବସିଲା। ତାଙ୍କ ଘର ଲୋକମାନେ ଆସିଲେ, କହିଲେ ଅତିଥି ଜଣେ ବ୍ରାହ୍ମଣ ଜଣେ ବସିଛନ୍ତି, ଆରେ ବାବୁ କ'ଣ ଖାଇବ କୁହ, ମୁଁ ଖାଇବାକୁ ଦେବି। ବସିଲେ ଦ୍ୱାରରେ ଖାଅ, ବୋଲୁ ନ ଖାଇଲେ, ବୋଲୁ ନ ଖାଇଲେ। ମୁଁ ଖାଇବିନି, କ'ଣ କାମ ଅଛି ହେଲେ କୁହ। ନା ତୁମ ଗୃହସ୍ଥଙ୍କୁ ମୋ ନିବେଦନ ଅଛି ମୋ ବୋଇଲେ, ଅଛି ମୋ ବୋଇଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ତୁମ ଘର ମାଲିକ ଆସୁ, ତାଙ୍କୁ ବୋଧେ କହିସାରିବି, ଯଦି ମୋ କଥା ସିଏ ମାନିବେ ତାହେଲେ ତମ ଘରେ ଖାଇବି, ନହେଲେ ଖାଇବିନି। କ'ଣ ମାଗିବ, କ'ଣ ମାଗିବ? ତମେ ମାଗିବ କ'ଣ? ଆମକୁ ମାଗୁନ? ନାଇଁ ନାଇଁ, ତମ ସାନ ବୋହୂର ସ୍ୱାମୀ ଆସିଲେ ତାକୁ ମାଗିକି ମାଗିବି, ସିଏ ହଁ କହିଲେ ଖାଇବି, ନହେଲେ ଖାଇବିନି। ବିଲ୍ୱମଙ୍ଗଳ ସାନ ବୋହୂର ସ୍ୱାମୀକୁ କ'ଣ ମାଗିବ? କ'ଣ ତା ସ୍ତ୍ରୀକୁ ମାଗିବ? ତା ସ୍ତ୍ରୀ ପଛରେ ପାଗଳ ହେଇକି ଆସିଛି ନା। କୋଉ ସ୍ୱାମୀ ତା ସ୍ତ୍ରୀକୁ ପରପୁରୁଷକୁ ଦେଇଦବ? ଏଇଟା ବଡ଼ ସାହସ କରିବ ବିଲ୍ୱମଙ୍ଗଳ। ସ୍ୱାମୀକି ମାଗିବ ତୋ ସ୍ତ୍ରୀକୁ ମତେ ଗୋଟିଏ ରାତି ପାଇଁ ଦେ, ଏଇଟା କେବେ ସମ୍ଭବ ନା? ଆଉ କ'ଣ ମାଗିବ ଆଜ୍ଞା? ମାଗିବ ନା ବିଲ୍ୱମଙ୍ଗଳ? ସାନ ବୋହୂର ସ୍ୱାମୀ ଆସିକି ପହଞ୍ଚିଲା, ପଚାରିଲା ମାଗ ନା, କ'ଣ ଦରକାର ମାଗ। ବିଲ୍ୱମଙ୍ଗଳ କହୁଛି ମୁଁ ମାଗିବି ଯେ ଆଜି ନୁହଁ, ମୁଁ କାଲି ମାଗିବି। ଦବ ନା ମତେ ଯାହା ମାଗିବି? କାଲି ମାଗିବ ନା? ହଁ ମାଗିବି, ମୁଁ ନିଶ୍ଚୟ ଦେବି। କ'ଣ ମାଗିଲା ଆଜ୍ଞା? ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା ବିଲ୍ୱମଙ୍ଗଳ କ'ଣ ମାଗିଲେ। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୁମେ ଭକତ ବନ୍ଧୁ
ଭକ୍ତ ବତ୍ସଳ।
ଗୁରୁ ଗୋବିନ୍ଦାୟ ନମଃ।